ମାଡି ଆସୁଛି ବାତ୍ୟା ମନ୍ଥା। ଗତକାଲି ରାତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏବେ ଗୋପାଳପୁରଠାରୁ 850 ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରୁ 680 ମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଉ ଘଣ୍ଟା ପ୍ରତି 16 କିମି ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏହା ଗତି କରୁଛି, ଯାହାକି ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ ଏବଂ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଯିବ ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ ବାତ୍ୟା। ତେବେ ଯାହା ଆକଳନ କରାଯାଉଛି, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ ଏବଂ ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ରେଡ୍ ଜୋନ୍ରେ ରହିବ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା, ଯାହାକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ରେଡ୍ ଜୋନ୍ରେ ରହିବ। ତେଣୁ ଏହି 8ଟି ଜିଲ୍ଲାକୁ 128ଟି ଉଦ୍ଧାରକାରୀ ଟିମ୍ ଯାଇଥିବା ସୂଚନା ରହିଛି।